ନମସ୍କାର ବନ୍ଧୁମାନେ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ କେଉଁ ଦେଶରେ କ'ଣ ଉତ୍ପାଦନ ହୁଏ। ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନଟି, କେଉଁ ଦେଶରେ ଚା'ର ସର୍ବାଧିକ ଉତ୍ପାଦନ ହୁଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଫିର ସର୍ବାଧିକ ଉତ୍ପାଦନ ହୁଏ? Option A Brazil, option B Bharat, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧାନର ସର୍ବାଧିକ ଉତ୍ପାଦନ ହୁଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଥାଇଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗହମର ସର୍ବାଧିକ ଉତ୍ପାଦନ ହୁଏ? ଅପସନ୍ ଏ ରୁଷ, ଅପସନ୍ ବି ଭାରତ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କ୍ଷୀରର ସର୍ବାଧିକ ଉତ୍ପାଦନ ହୁଏ? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚିନିର ସର୍ବାଧିକ ଉତ୍ପାଦନ ହୁଏ? ଅପସନ୍ ଏ ଭାରତ, ଅପସନ୍ ବି ବ୍ରାଜିଲ, ଅପସନ୍ ସି ଚୀନ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରାଜିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଦଳୀର ସର୍ବାଧିକ ଉତ୍ପାଦନ ହୁଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ବ୍ରାଜିଲ, ଅପସନ୍ ଡି ଇଣ୍ଡୋନେସିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆମ୍ବର ସର୍ବାଧିକ ଉତ୍ପାଦନ ହୁଏ? ଅପସନ୍ ଏ ପାକିସ୍ତାନ, ଅପସନ୍ ବି ଭାରତ, ଅପସନ୍ ସି ଚୀନ, ଅପସନ୍ ଡି ବାଂଲାଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଇସ୍ପାତର ସର୍ବାଧିକ ଉତ୍ପାଦନ ହୁଏ? ଅପସନ୍ ଏ ଭାରତ, ଅପସନ୍ ବି ଆମେରିକା, ଅପସନ୍ ସି ଚୀନ, ଅପସନ୍ ଡି ରୁଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କେଉଁ ଦେଶରେ କୋଇଲାର ସର୍ବାଧିକ ଉତ୍ପାଦନ ହୁଏ? ଅପସନ୍ ଏ ଭାରତ, ଅପସନ୍ ବି ଆମେରିକା, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଏମିତିକା ଜିକେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ହେଲେ ତରୁଣ ଜିକେ ଜୋନ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।